ନମସ୍କାର ବନ୍ଧୁଗଣ। ମଲଦ୍ୱୀପ୍ସର 60ତମ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି ମଲଦ୍ୱୀପ୍ସର ପ୍ରେସିଡେଣ୍ଟ ମହମ୍ମଦ ମୋଇଜୁଙ୍କ ଦ୍ୱାରା। ଇଏ ସେଇ ମହମ୍ମଦ ମୋଇଜୁ ଯିଏ ତାଙ୍କର ଇଲେକ୍ସନ୍ କ୍ୟାମ୍ପେନ୍ରେ "Out India, India out" campaign ଚଲେଇଥିଲେ ଆଉ ଇଣ୍ଡିଆ ଆଉଟ୍ ଟି ସାର୍ଟ ମଧ୍ୟ ପିନ୍ଧୁଥିଲେ। କିନ୍ତୁ କର୍ମ ବନ୍ଧୁଗଣ, କର୍ମ ପୁଣି ଫେରି ଆସିଛି। ସିଏ ଏବେ ନିଜେ ହସି ହସି ଇଣ୍ଡିଆକୁ ସ୍ୱାଗତ କରୁଛନ୍ତି। ତା ପଛରେ ବି କାରଣ ଅଛି। ଚାଇନା ସହ ମିଶି ଇଣ୍ଡିଆ ସହିତ ସମ୍ପର୍କ ଖରାପ କରିଥିଲା ଏବେ, କିନ୍ତୁ ଏବେ ନିଜ ନିଜର ଭୁଲ ବୁଝିପାରିଲା ଆଉ ଏବେ ଇଣ୍ଡିଆକୁ ପୁଣି ଇଣ୍ଡିଆ ସହିତ ସମ୍ପର୍କର ହାତ ବଢ଼େଇ ଯାଇଛି। କିନ୍ତୁ ୟା ମଧ୍ୟରେ thanks two Indian, ଆମର ଭାରତୀୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ମଲଦ୍ୱୀପ୍ସର ବୟକଟ୍ କରିଥିଲେ ଏବଂ ମଲଦ୍ୱୀପ୍ସକୁ ଯାଇନଥିଲେ। ମଲଦ୍ୱୀପ୍ସ ଗୋଟେ ଛୋଟ ଦେଶ ଆଜ୍ଞା, ଛୋଟ ଛୋଟ ଦ୍ୱୀପପୁଞ୍ଜକୁ ନେଇକି ଏ ଦେଶଟି ଗଢ଼ା। ତାର ମୁଖ୍ୟ ଇକୋନୋମି ହେଉଛି ଟୁରିଜିମ୍ ଉପରେ ବେସ୍ଡ। ଯେତେ ଟୁରିଷ୍ଟ ଆସିବେ ସେ ଦେଶକୁ, ତାଙ୍କର ଇକୋନୋମି ସେତେ ବଢ଼ିବ। ମୁଖ୍ୟତଃ ଇଣ୍ଡିଆନ୍ ଟୁରିଜିମ୍ ଉପରେ ସେମାନେ ବହୁତ ଭରସା କରନ୍ତି। ଇଣ୍ଡିଆନ୍ ଯେତେବେଳେ ବୟକଟ୍ କରିଦେଲେ, ସେଇଠୁ ସେମାନେ ନିଜ ନିଜ ରାସ୍ତାକୁ ପୁଣି ଫେରି ଆସିଲେ। କିନ୍ତୁ ଏବେ ଆପଣ ମନରେ ପ୍ରଶ୍ନ ଆସୁଥିବ, ଏତେ ସବୁ ହେଲା ପରେ କାହିଁକି ତାଙ୍କ ସହିତ ପୁଣି ସମ୍ପର୍କ ରଖାଯାଉଛି, କାହିଁକି ଏ ଦେଶକୁ ଏତେ ସାହାଯ୍ୟ କରାଯାଉଛି? ଏହାର ବି କାରଣ ଅଛି ଆଜ୍ଞା। କାରଣ ଦେଖନ୍ତୁ, ମାଲଦ୍ୱୀପ୍ସ ହେଉଛି ଆମର ପଡ଼ୋଶୀ ଦେଶ। ଆମେ ଯଦି ଏହା ସହିତ ଭଲ ସମ୍ପର୍କ ନ ରଖିବା, ତାହେଲେ ଆମ ଶତ୍ରୁମାନେ ଏହା ସହିତ ସମ୍ପର୍କ ରଖିବେ ଆଉ ଏହା ଆମ ପାଇଁ ବହୁତ ଖରାପ ହେବ। ସେଥିପାଇଁ ତ ଶ୍ରୀଲଙ୍କା ପରେ ପରେ ଏବେ ମଲଦ୍ୱୀପ୍ସ ବି ଆମ ସହିତ ମିତ୍ରତାର ହାତ ବଢ଼େଇଛି। ଆଉ ଏ ଭିଜିଟ୍ରେ କିଛି ବଡ଼ ଡେଭଲପମେଣ୍ଟ ମଧ୍ୟ ହେଇଛି। ଚାଲନ୍ତୁ, ୟା ଉପରେ ଟିକେ ନଜର ପକାଇ ନେବା। ଭାରତ ମଲଦ୍ୱୀପ୍ସରେ 4000 ସୋସିଆଲ ହାଉସିଂ ୟୁନିଟ୍ ତିଆରି କରିଛି। 4000ଟା ଘର ତିଆରି କରିଛି ଲୋକମାନେ ରହିବା ପାଇଁ। ଆଉ ମଲଦ୍ୱୀପ୍ସକୁ 4850 କୋଟି ଟଙ୍କା ଦିଆଯିବ କମ୍ ଇଣ୍ଟରେଷ୍ଟରେ, ଆଉ ଋଣର ଟାଇମିଂ ମଧ୍ୟ ବଢ଼ାଯିବ, ଯେମିତି ସେ ଆମକୁ ଆରାମରେ ଆରାମସେ ଶୁଝିପାରିବେ ଅଧିକା ସମୟ ନେଇକି। ଆଉ ଫ୍ରି ଟ୍ରେଡ୍ ଡିଲ୍ ଏଗ୍ରିମେଣ୍ଟ କଥା ମଧ୍ୟ ହେଇଯାଇଛି। ସେ ଦେଶରେ ତ ମୁଖ୍ୟ ଇକୋନୋମି ଟୁରିଜିମ୍। ଆଉ ଟୁରିଜିମ୍ ନଗଲେ ସେମାନେ କ'ଣ କରିବେ? ମାଛ ଧରିବେ। ସେମାନଙ୍କ ପାଖରେ କିଛି ନାହିଁ। ଯାହା ନେବେ ଆମ ପାଖରୁ ନେବେ, ଆଉ ଆମ ଜିନିଷ ତାଙ୍କ ଦେଶରେ କିଛି ଟ୍ୟାକ୍ସ ଲାଗିବ ନାହିଁ। ଏହା ଆମ ପାଇଁ ବହୁତ ଭଲ କଥା ମଧ୍ୟ। ଯାହା ହଉ, ସମୟ ସହିତ ମାଲଦ୍ୱୀପ୍ସ ମଧ୍ୟ ଭାରତର ବହୁତ ଭଲ ବନ୍ଧୁ ହେଇଗଲା।